ଫରେଷ୍ଟରଙ୍କ ଘରେ କେଜିଏ ସୁନା, ବିଡ଼ାବିଡ଼ା ଟଙ୍କା। ସେମିଳିଗୁଡ଼ା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ସେମିଳିଗୁଡ଼ାସ୍ଥିତ ସରକାରୀ ବାସଭବନ ସହ ଭୁବନେଶ୍ୱରର 6ଟି ଓ ଜଗତସିଂହପୁରସ୍ଥିତ ପୈତୃକ ଘରେ ଶୁକ୍ରବାର ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ତାଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ବିଦେଶୀ ମୁଦ୍ରା, ଘର ଓ 7ଟି ପ୍ଲଟର କାଗଜପତ୍ର ଜବତ ହୋଇଛି। ରାଜଧାନୀରେ 2, ଜଗତସିଂହପୁରରେ 4ଟି ପ୍ଲଟ, 625 ଟଙ୍କାରୁ ଚାକିରି ଆରମ୍ଭ, ଏବେ କୋଟିପତି। ଭିଜିଲାନ୍ସ ସୂଚନା ମୁତାବକ ନିରଞ୍ଜନଙ୍କ ଝାରପଡ଼ାରେ 2ଟି କୋଠା ରହିଛି। ପ୍ରତ୍ୟେକ କୋଠା 4050 ବର୍ଗଫୁଟ ଓ 3 ମହଲା ତାଙ୍କ ବିଶିଷ୍ଟ। ସେହିପରି ସେମିଳିଗୁଡ଼ାଠାରେ ଗୋଟିଏ କୋଠା ରହିଛି। ଏହାସହ ଭୁବନେଶ୍ୱରରେ 2ଟି, ଜଗତସିଂହପୁରରେ 4ଟି ଓ ସେମିଳିଗୁଡ଼ାରେ ଗୋଟିଏ ପ୍ଲଟ ରହିଛି। ଘରୁ 11 କେଜିରୁ ଉର୍ଦ୍ଧ୍ୱ ସୁନା ଓ 250 ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ ହୋଇଥିବା ଭିଜିଲାନ୍ସ କହିଛି। ସୂଚନା ଅନୁସାରେ ନିରଞ୍ଜନଙ୍କର ଘରର ବିଭିନ୍ନ ଭିନ୍ନ ସ୍ଥାନରୁ ପ୍ରାୟ 10 ଲକ୍ଷ ହେବ ବୋଲି କୁହାଯାଇଛି। ଏହାସହ 3ଟି ଆମେରିକୀୟ ଡଲାର, 6ଟି ଭିଏତନାମିଜ୍ କରେନ୍ସି, 6ଟି ହଂକଂ ଡଲାର, 2ଟି ଇଣ୍ଡୋନେସିଆନ୍, 8ଟି ଥାଇଲାଣ୍ଡ ଭାଟ୍, 4ଟି ମକାଉ ପଟାଟା, ବିଡ଼ାବିଡ଼ା ଟଙ୍କା ଭିଜିଲାନ୍ସ ପାଇଛି। ନଗଦ ଟଙ୍କାର ପରିମାଣ 4ଟି ମାଲେସିଆନ୍ ରିଙ୍ଗିଟ୍ ଜବତ ମଧ୍ୟ ଜବତ ହୋଇଛି। ବିଭିନ୍ନ ବ୍ୟାଙ୍କରେ ସେ 66.42 ଲକ୍ଷ ଟଙ୍କା ଜମା ରଖୁଛନ୍ତି ଏବଂ ବିଟକଏନ୍ରେ 1.66 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ତାଙ୍କର ଗୋଟିଏ ଟାଟା ହାରିଅର ଏବଂ 3ଟି ଦୁଇଚକିଆ ଯାନ ଅଛି। ଘରେ ଲାଗିଥିବା ଦାମୀ କବାଟ, ଝରକା, ଖଟ, ଲାଇଟ୍, ଝୁମର, କଣ୍ଢେଇର ମୂଲ୍ୟ 30.75 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। 37 ବର୍ଷରେ ସେ 625 ଟଙ୍କାରେ ଫରେଷ୍ଟ ଗାର୍ଡ ଚାକିରି ଆରମ୍ଭ କରିଥିଲେ। ପରେ ପଦୋନ୍ନତି ପାଇ ଫରେଷ୍ଟର ହୋଇଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଓ ପଚରାଉଚରା ଚଳାଇଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।